ଅମରନାଥରେ ଫସିଛନ୍ତି 5 ଓଡ଼ିଆ। ଶନିବାର ସନ୍ଧ୍ୟାରେ ବାଦଲ ଫଟା ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀର ଅମରନାଥରେ ଏବେ ବି ଫସି ରହିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଗୁମ୍ଫା ଓ ପାର୍ବତ୍ୟ ଅଞ୍ଚଳରେ ଫସି ରହିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ରାୟଗଡ଼ାର 5 ଜଣ ଅଛନ୍ତି। ଗୁମ୍ଫା ନିକଟକୁ ହଠାତ୍ ବର୍ଷା ପାଣିର ସୁଅ ମାଡ଼ି ଆସିବାରୁ ଅସ୍ଥାୟୀ ଟେଣ୍ଟ ସହ ସମସ୍ତ ସାମଗ୍ରୀ ଭାସି ଯାଇଥିଲା। ସୌଭାଗ୍ୟବଶତଃ ବଞ୍ଚି ଯାଇଥିବା କହିଛନ୍ତି ରାୟଗଡ଼ାର ବସନ୍ତ ସେନାପତି। ଫସିଥିବା ଅନ୍ୟ 4 ଜଣ ହେଲେ ସୌମ୍ୟରଞ୍ଜନ ପାତ୍ର, ନିହାର ରଞ୍ଜନ ପାତ୍ର, କେ ବି କୁମାର ଓ ଟୁକୁନା ପ୍ରଧାନ। ଜୁଲାଇ 1 ତାରିଖରେ ସେମାନେ ରାୟଗଡ଼ାରୁ ଅମରନାଥ ଅଭିମୁଖେ ଯାଇଥିଲେ। 6 ତାରିଖରେ ଦର୍ଶନ ପାଇଁ ଦିନ ଧାର୍ଯ୍ୟ କରିଥିଲେ, କିନ୍ତୁ ପ୍ରବଳ ଭିଡ଼ ଯୋଗୁଁ 7 ତାରିଖରେ ଦର୍ଶନ ପାଇଁ ଅନୁମତି ମିଳିଥିଲା। 7 ତାରିଖରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ ଏବଂ 8 ତାରିଖ ସନ୍ଧ୍ୟା 5ଟାରେ ସେମାନେ ଅମରନାଥଙ୍କ ଦର୍ଶନ ସାରିଥିଲେ। ଦର୍ଶନ ସାରି ଅସ୍ଥାୟୀ କ୍ୟାମ୍ପକୁ ଫେରି ଆସିବା କ୍ଷଣି ଆରମ୍ଭ ହୋଇଯାଇଥିଲା ବାଦଲ ଫଟା ବର୍ଷା। ମାଟି ଓ ଅତଡ଼ା ଖସିଥିଲା। କିଛି ଶ୍ରଦ୍ଧାଳୁ ମାଟି ତଳେ ଫସି ରହିଥିଲେ। ଖବର ପାଇ ସିଆରପିଏଫ୍, ଆଇଟିବିପି ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସତର୍କତାର ସହ ରାୟଗଡ଼ାର 5 ଜଣ ଶ୍ରଦ୍ଧାଳୁ ଅସ୍ଥାୟୀ କ୍ୟାମ୍ପରୁ ଚାଲି ଚାଲି ରାତି ପ୍ରାୟ 3ଟାରେ ପଞ୍ଚତାରିଣୀରେ ପହଞ୍ଚିଥିଲେ। ସେଠାରେ ବିଶ୍ରାମ ପରେ ପୁଣି ଚାଲିବା ଆରମ୍ଭ କରିଥିଲେ। 18,000 ଫୁଟ ଉଚ୍ଚରେ ଥିବା ବାଲତାଲରେ ପହଞ୍ଚିବା ପରେ ଜମ୍ମୁ ଅଭିମୁଖେ ଯାତ୍ରା କରିବେ ବୋଲି କହିଛନ୍ତି ବସନ୍ତ ସେନାପତି। 2 ଦିନ ହେଲା ଭୋକ ଉପାସରେ ରହିଛନ୍ତି। ସେମାନେ ନେଇଥିବା ସମସ୍ତ ସାମଗ୍ରୀ ଭାସି ଯାଇଥିବାରୁ ଭିଡିଓ ମେସେଜ ଜାରି କରି ସେମାନଙ୍କୁ ଉଦ୍ଧାର କରିବାକୁ ଅପିଲ କରିଛନ୍ତି। ସହାୟତା ପାଇଁ ଜମ୍ମୁ କାଶ୍ମୀର ପ୍ରଶାସନ ପାଇଁ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି, ତାହା କାମ କରୁନାହିଁ ବୋଲି କହିଛନ୍ତି। ପାଖରେ ନଗଦ ଟଙ୍କା ନାହିଁ। ରାସ୍ତାରେ ଥିବା ଦୋକାନୀ ଫୋନ୍ପେ କିମ୍ବା ଗୁଗୁଲ ପେରେ ପେମେଣ୍ଟ ନେବା ପାଇଁ ରାଜି ହେଉନାହାନ୍ତି। ତେଣୁ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ସରକାର, ରାୟଗଡ଼ା ପ୍ରଶାସନକୁ ଅନୁରୋଧ କରିଛନ୍ତି ଫସିଥିବା 5 ଓଡ଼ିଆ।
ଆମେ ସାର୍ ରାୟଗଡ଼ାରୁ ଆସିଥିଲୁ 5 ଜଣ ଅମରନାଥ ଯାତ୍ରା କରିବା ପାଇଁ। କାଲି ଆମର ଦର୍ଶନ 5:30ରେ ସାରିକି ଆମେ ଆମ ଟେଣ୍ଟକୁ ଆସିଲା ବେଳକୁ ସେଠି ଆଜ୍ଞା ବନ୍ୟା ହେଇକି ଆମର ଟେଣ୍ଟ ଫେଣ୍ଟ ସବୁ ଭାସିଗଲା। ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ ଆମର ପଞ୍ଚତରଣୀ ଜଙ୍କସନକୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ। ସେଇଠୁ ପୁଣି ସିଆରପି ବାଲାଙ୍କର କହିବା କ୍ରମେ ଆମେ ବାଲତାଲ ବର୍ତ୍ତମାନ ଅଭିମୁଖେ ଯାଉଛୁ। ସେଇଟାଠୁ ଦୀର୍ଘ 17 କିଲୋମିଟର ଅଛି। ଆଉ ବାଲତାଲ ପହଞ୍ଚିଲା ପରେ ଆମକୁ କୌଣସି ପ୍ରକାର ଜମ୍ମୁ ଯିବା ପାଇଁ, ଜମ୍ମୁରେ ଆମର ସବୁ ରଖିଦେଇଛୁ ଲଗେଜ, ଆଉ ଜମ୍ମୁ ଯିବା ପାଇଁ ଯଦି ଆମକୁ କୌଣସି ସରକାରୀ ସହାୟତା ମିଳିଥାନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ।